ପୁରାଣର ଲେଖା ନିୟମ। ଧର୍ମ ନୀତି ଧରି ଇଏ କି ଧରମ? କୋଉ ବେଦ ପୁରାଣର ଲେଖା ନିୟମ? ମରିଚିକା ପଡ଼ି ହୁଏ ବିଷ। ଯେତେ ଲୁହ ପିଇଲେ ବି ମରେ ନାହିଁ ଶୋଷ। ଇଏ କି ତୁମର ବିଚାର? ଈଶ୍ୱର, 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 ଇଏ କି ତୁମର ବିଚାର? ଈଶ୍ୱର, ଇଏ କି ତୁମର ବିଚାର? ପାପ କେତେ ପୁଣ୍ୟ କେତେ ସିଏ ଜାଣିଛି, ଭୁଲ କେତେ ଠିକ କେତେ ସିଏ ବୁଝିଛି। ପାପ କେତେ ପୁଣ୍ୟ କେତେ ସିଏ ଜାଣିଛି, ଭୁଲ କେତେ ଠିକ କେତେ ସିଏ ବୁଝିଛି। ହଜାର ନା ଧର୍ମର ଦୋଷ ନିଜେ, ତାହା ପାଇଁ ପ୍ରାୟଶ୍ଚିତ କରିବାକୁ ଇଏ କି ତୁମର ବିଚାର? ଈଶ୍ୱର, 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 ଇଏ କି ତୁମର ବିଚାର?
କିଏ କେଉଁଠି ଅଛ ମା, ମାଉସୀ, ବାବୁ, ଭାଇମାନେ, ଏଇ ଅନ୍ଧ ବାଳକଟାକୁ କିଛି ଖାଇବାକୁ ଦିଅ। ଉପାସ।
ତୁମ୍ଭ ଭାଗ୍ୟେ ଯାହା ଅଛି ଗୋ, ମତେ ଦେବାକୁ ଆଣ। ତୁମେ ନ ଦେଲେ କି ମୋହର ଛାଡ଼ି ତିନୋଟି ପ୍ରାଣ। ଦିଅ ଦିଅ ମାଉସୀ ଆଉ ଡେରି ନ କରି, ତୁମ୍ଭ କର ପାଖରେ ମନ କରେ ଗୁହାରି। ଦିଅ ଦିଅ ବାବୁ ଭାଇ ହେ, ଦିଅ ଚଞ୍ଚଳ ଆଣ। କେହି ନଦେଲେ ନାହିଁ ହେ, ଛାଡ଼ିଯିବ ମୋ ପ୍ରାଣ।
ନାରାୟଣ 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 ନାରାୟଣ। କିଏ ତୁ ବାଳକ? କୁହ, କିଏ ତୁ ବାଳକ?
ମୁଁ ଜଣେ ପଥରେ ଆଲୋକ ହରାଇ ଅନ୍ଧ ବାବୁ, ପେଟ ବିକଳରେ ମାଗୁଅଛି ଭିକ୍ଷା,
ନାରାୟଣ ନାରାୟଣ
ଆଉ ଡାକୁଛି ମୋର ସେଇ ପ୍ରାଣର ଠାକୁରଙ୍କୁ।
ନାରାୟଣ ନାରାୟଣ ନାରାୟଣ। ବାଳକ, କାହିଁକି ଡାକୁଛୁ ଆକୁଳ କଣ୍ଠରେ? କଣ ପାଇଁ? ନାରାୟଣ ନାରାୟଣ ନାରାୟଣ।
କାହିଁକି ଡାକିବି ନାହିଁ ବାବୁ, ସେଇ ପରା ଜଗତର ଦୀନଜନ ମାନଙ୍କର ନାଥ।
ନାରାୟଣ ନାରାୟଣ।
ଆଉ ମୁଁ କଣ ତାଙ୍କରି ନୁହେଁ?
ନାରାୟଣ ନାରାୟଣ ନାରାୟଣ।
ମୋ ଡାକ କାହିଁକି ଶୁଣିବେ ନାହିଁ?
ନାରାୟଣ ନାରାୟଣ। ବାଳକ, ସେ କଣ ତୋ ଡାକ ଶୁଣିବେ? ନାରାୟଣ ନାରାୟଣ। କାରଣ ତୁ ଜଣେ ଅନ୍ଧ, ସେ ତୋ ଡାକ କିପରି ଶୁଣିବେ? ନାରାୟଣ ନାରାୟଣ।
ନା, ତୁମେ ମିଛ କହୁଛ। ସେ ପରା ଲକ୍ଷେ ଯୋଜନାର ଗଜ ଡାକ ଶୁଣିଥିବେ, ଆଉ ବନର ମୃଗୁଣୀ ଶିଶୁ ପୁତ୍ର ଧ୍ରୁବ ଭକ୍ତ ପ୍ରହ୍ଲାଦ ଆଉ ଡାକ ଶୁଣି ମୁକ୍ତି କରି ବସାଇ ଦେଇଥିଲେ ମୁକ୍ତିର ଆସନେ।
ନାରାୟଣ ନାରାୟଣ ନାରାୟଣ। ତୁ କଣ ସେଇ ଠାକୁରଙ୍କ ଦର୍ଶନ କରିପାରିବୁ? ତୁ ଜଣେ ଅନ୍ଧ, ତୁ କିପରି ଚାଲି ଚାଲି ଯିବୁ ସେଇ ଠାକୁରଙ୍କ ପାଖକୁ? ନାରାୟଣ ନାରାୟଣ ନାରାୟଣ।
କିଏ କିଏ ତୁମେ ମତେ ମଧ୍ୟ ଜାଣିଛ?
ନାରାୟଣ ନାରାୟଣ ନାରାୟଣ। ବାଳକ, ମୁଁ ହେଉଛି ଦେବର୍ଷି ନାରଦ। ହଁ।
ତୁମେ ତ କହିଲ ସମସ୍ତଙ୍କ କଥା ଜାଣ, ତେବେ ମୋର ପ୍ରଣାମ ଗ୍ରହଣ କରନ୍ତୁ ଗୋସାଇଁ।
ନାରାୟଣ ନାରାୟଣ ନାରାୟଣ। ଉଠ ବାଳକ। ଦନୁଜ ଶୁଣ ମୋ ବଚନ, ନନ୍ଦର ନନ୍ଦନ ସେ ଯେ ଜଗମୋହନ। ଯମୁନାର ନଈ ଜଳେ ଗୋପୀଙ୍କର ମେଳେ, ଯମୁନାର ନଈ ଜଳେ ଗୋପୀଙ୍କର ମେଳେ, ନାବ ଧରି ନାଉରି ସେ ନନ୍ଦ ନନ୍ଦନ। ସେ ନାମ କରତୁ ପୁନରେ ଜଗନ। ଗୋବର୍ଦ୍ଧନ ସେ ଟେକି କଲେ ବଚନ ଚୋରି, ଲୁଚି ରହିଥିଲେ ସେହି କଲେ ଭୂତାର କେଳି। ବାଳୁତ ନନ୍ଦନ ପୂତନା ବଧିରା। କଂସ କେଶୀକୁ ନାଶି ଧରା ଉଶ୍ୱାସ କଲେ, ନାରଦ ସେଇ ଯାଇ ଯହୁଁ ପ୍ରବେଶ ହେଲେ। ଆୟତେ ବଚନ କରତୁ ସେ ନାମ, ଆୟତେ ବଚନ କରତୁ ସେ ନାମ।
ବାଳକ, ମତେ ସେଇ ଠାକୁରଙ୍କ ପାଖକୁ ନେଇ ଚାଲ,
ନାରାୟଣ।
ମୁଁ ତାଙ୍କ ପାଖକୁ ଯିବି।
ହେଲେ ବାଳକ, କିପରି ତୁ ଯିବୁ? ତୁ ତ ଭିକ୍ଷା ମାଗି ଚଳୁଛୁ, ହେଲେ କିପରି ସେଇ ଭଗବାନ ପାଖକୁ ଯିବୁ? ନାରାୟଣ ନାରାୟଣ ନାରାୟଣ।
ତୁମ କଥା ରଖି ଯିବି ଗୋସାଇଁ, ମୁଁ ଠାକୁରଙ୍କ ରାଜ୍ୟରେ ଯାଇ ଭିକ୍ଷା ମାଗି ବଞ୍ଚିବି। ଆଉ ମୋ ମନ କହୁଛି ତାକୁ ଦିନେ ନିଶ୍ଚୟ ଦର୍ଶନ ପାଇବୁ। ହଁ, ତାକୁ ଦିନେ ନିଶ୍ଚୟ ଦର୍ଶନ ପାଇବୁ।
ନାରାୟଣ ନାରାୟଣ ନାରାୟଣ। ହେ ବାଳକ, ତୁ ମୋ ସାଙ୍ଗରେ ଯିବୁ, ମୁଁ ମଧ୍ୟ ଯାଉଛି ସେଇ ଜାଗା ଦେଖିବାକୁ। ତୁ ସେଠାରେ ଯାଇ ଦାଣ୍ଡେ ଦାଣ୍ଡେ ଭିକ୍ଷା ମାଗି ନିଶ୍ଚୟ ଚଳିବୁ। ନାରାୟଣ ନାରାୟଣ। ଆଉ ଡେରି କାହିଁକି ବାଳକ? ଆସ, ମୋ ସାଙ୍ଗରେ ଆସ, ମୁଁ ତୁମକୁ ନେଇ ଚାଲିଯିବି ସେହି ନରକ।
ହଉ ଗୋସାଇଁ।
ଆସ। ନାରାୟଣ ନାରାୟଣ ନାରାୟଣ।